ଦୁଃଖର ସହିତ କହିବାକୁ ପଡ଼ୁଛି, କାରଣ ଉପଜିଲ୍ଲାପାଳ ମହୋଦୟ ଯେତେବେଳେ ଆମେ ସେଇଠି ଧାରଣାରେ ବସିଥିଲୁ, ଉପଜିଲ୍ଲାପାଳ ଯାଇ କହିଲେ କି 90 ଦିନ ଟାଇମ୍ ଦିଅନ୍ତୁ, ଆମେ 90 ଦିନ ଭିତରେ କାମ ଆରମ୍ଭ କରିବୁ, ଜମି ମାଲିକଙ୍କୁ ତାଙ୍କର କ୍ଷତିପୂରଣ ଦେବୁ, କାମ ଆରମ୍ଭ କରିବୁ। ଫେବୃଆରୀ ମାସରେ କାମ ଆରମ୍ଭ ହେବା କଥା। ସବ୍ କଲେକ୍ଟର ଆମକୁ ପଠାଇଲେ କଲେକ୍ଟରଙ୍କ ପାଖକୁ। କଲେକ୍ଟର କହିଲେ କି ମାର୍ଚ୍ଚ 10 ତାରିଖ ସୁଦ୍ଧା କାମ ଆରମ୍ଭ ହେବ। ମାର୍ଚ୍ଚ ଯାଇକି ଏବେ ଜୁଲାଇ ଶେଷ ହେବାକୁ ବସିଲାଣି, ଏବେ ପର୍ଯ୍ୟନ୍ତ କାମ ଆରମ୍ଭ ହେଲା ନାହିଁ। ସରକାର ଯେଉଁ ପୂର୍ବ ସରକାର ଥିଲା, ପୂର୍ବ ସରକାରଙ୍କର ଇଚ୍ଛାଶକ୍ତି ଅଭାବ ଥିଲା, କାମ ହେଇପାରୁନଥିଲା। ସେ ଅଞ୍ଚଳର ଲୋକ ଯେମିତି ହଇରାଣ ହେଉଥିଲେ, ଆଜି ବି ସେମିତି ହଇରାଣ ହେଉଛନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ସରକାର ତ ଚେଞ୍ଜ ହେଇଯାଇଛନ୍ତି, କିନ୍ତୁ ସରକାରୀ ଅଧିକାରୀମାନେ ଏବେ ବି ସେଇଠି ବସିଛନ୍ତି। ତାଙ୍କର ଇଚ୍ଛାଶକ୍ତି ନାହିଁ କି ସେ ଅଞ୍ଚଳର ଲୋକ ସୁବିଧାରେ ଯିବା ଆସିବା କରନ୍ତୁ, ସେ ଅଞ୍ଚଳର ଛୋଟ ଛୁଆମାନେ ସୁବିଧାରେ ଯିବା ଆସିବା କରି ପାଠ ପଢ଼ିବା ପାଇଁ ଆସନ୍ତୁ। ସରକାରୀ ଅଧିକାରୀଙ୍କର ଇଚ୍ଛାଶକ୍ତି ନାହିଁ, ସେଥିପାଇଁ ଆଜି ବ୍ରିଜ୍ ହେଇପାରୁନାହିଁ। ବର୍ତ୍ତମାନ ସବ୍ କଲେକ୍ଟର ଆସିକି କହୁଛନ୍ତି କି ଆଉ ମାସେ ଟାଇମ୍ ଦିଅନ୍ତୁ। ଏ ଯେଉଁ କାହାଣୀ, ସେ 6 ମାସ ଆଗରୁ ଯେଉଁ କାହାଣୀ କହୁଥିଲେ, ଆଜି ବି ସେଇ କାହାଣୀ ଚାଲିଛି। ସେଥିପାଇଁ ଆଜି ସବ୍ କଲେକ୍ଟରଙ୍କ ଅଫିସ ଆଗରେ ଆମେ ଧାରଣାରେ ବସିଛୁ। ଆମର ଗୋଟିଏ ହିଁ ଉଦ୍ଦେଶ୍ୟ କି କାମ ଆରମ୍ଭ ହେଉ, ଆମେ ଏଠୁ ଉଠିକି ଯିବୁ।